ବିପ୍ଳବୀ ନେତା ନାଗଭୂଷଣ ପଟ୍ଟନାୟକଙ୍କ ସ୍ମୃତି ଦିବସ ପାଳିତ। ରାୟଗଡ଼ା ଜିଲ୍ଲା ଗୁଣୁପୁରଠାରେ ସିପିଆଇଏମ୍ଏଲ୍ ଲିବରେସନ କେନ୍ଦ୍ର କମିଟି ସଦସ୍ୟ ତ୍ରିପତି ଗମାଙ୍ଗ, ରାଜ୍ୟ କମିଟି ସଦସ୍ୟ ଦାମନ ବିଡ଼ିକା, ସମ୍ବରା ଶବର, କୈଳାସ ଶବର, ଅନାସୀମ ଶବର, ଗୁଣୁପୁର ମୋଟର କର୍ମଚାରୀ ସଂଘର ସଭାପତି ଫଣୀଭୂଷଣ ପଟ୍ଟନାୟକ, ଗୁଣୁପୁର ମୋଟର କର୍ମଚାରୀ ସଂଘର ସଭାପତି ଫଣୀଭୂଷଣ ପଟ୍ଟନାୟକ, ସମ୍ପାଦକ ପି ଭେଙ୍କଟ ରାଓଙ୍କ ପକ୍ଷରୁ ମିଳିତ ଭାବେ ଗୁଣୁପୁର ନୂତନ ବସ୍ଷ୍ଟାଣ୍ଡଠାରୁ ଏକ ଶୋଭାଯାତ୍ରା ବାହାରି ବାଇପାସ୍ ଛକ ପହଞ୍ଚିଥିଲା। ବିପ୍ଳବୀ ନେତା ତଥା ଗରିବ ଖଟିଖିଆ ଲୋକଙ୍କ ପାଇଁ ଲଢୁଥିବା ସାଥୀ ନାଗଭୂଷଣ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିଠାରେ 23ତମ ଶ୍ରାଦ୍ଧବାର୍ଷିକ ଦିବସ ପାଳନ କରାଯାଇଛି। 1998 ମସିହା ଅକ୍ଟୋବର 9 ତାରିଖ ଚେନ୍ନାଇଠାରେ କର୍କଟ ରୋଗରେ ଚିକିତ୍ସାଧୀନ ଅବସ୍ଥାରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ସ୍ୱର୍ଗତ ପଟ୍ଟନାୟକଙ୍କୁ ଫାଶୀ ଦେବା ପାଇଁ ନିର୍ଣ୍ଣୟ କରାଯାଇଥିଲା, କିନ୍ତୁ ସେ ଫାଶୀକୁ ମଧ୍ୟ ଭୟ କରିନଥିଲେ। ଓଡ଼ିଶାଠାରୁ ଆରମ୍ଭ କରି ସାରା ବିଶ୍ୱରେ ପ୍ରତିବାଦର ସ୍ୱର ଉତ୍ତୋଳନ ପରେ ଫାଶୀ ଦେବା ନିଷ୍ପତ୍ତି ବନ୍ଦ ହୋଇଥିଲା। ସ୍ୱର୍ଗତ ପଟ୍ଟନାୟକ ସେହିଦିନ ଦେଶବ୍ୟାପୀ ସ୍ମୃତି ଦିବସ ଓ ଶ୍ରାଦ୍ଧବାର୍ଷିକ ରୂପେ ପାଳନ କରାଯାଉଛି। ଏଥିରେ ତ୍ରିପତି ଗମାଙ୍ଗ, କେନ୍ଦ୍ର କମିଟି ମେମ୍ବର ବୃନ୍ଦାବନ ବିଡ଼ିକା, ରାଜ୍ୟ କମିଟି ମେମ୍ବର ଫଣୀଭୂଷଣ ପଟ୍ଟନାୟକ, ସଭାପତି ଏଆଇସିସିଟିୟୁ ପି ଭେଙ୍କଟରାଓ, ସମ୍ପାଦକ ଏଆଇସିସିଟିୟୁ ମୁନ୍ନା ଶବର, ପୈତ ଶବର, ଅନାସୀମ ଶବର ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ନକ୍ସଲବାଦୀ ନେତା ସାଥୀ ନାଗଭୂଷଣ ପଟ୍ଟନାୟକଙ୍କର 23ତମ ଶ୍ରଦ୍ଧାଞ୍ଜଳି ଦିବସ ଆଜି ପାଳନ କରାଯାଉଛି। ଆମେ ଆଜି ଶ୍ରଦ୍ଧାଞ୍ଜଳି ଦିବସରେ କହି ରଖୁଛୁ, ବର୍ତ୍ତମାନ କେନ୍ଦ୍ରର ନରେନ୍ଦ୍ର ମୋଦି ଯେଉଁଭଳି ଭାବରେ ହେଉଛି ଚାଷୀମାନଙ୍କ ଉପରେ ଯେଉଁ ହତ୍ୟା, ଏ ହତ୍ୟାର ପ୍ରତିବାଦରେ ଆମେ ସାରା ଦେଶରେ ପ୍ରତିବାଦ କରୁଛୁ। କୃଷି ଅଧ୍ୟାଦେଶ ବିଲ୍ ତିନୋଟି ଆଣିଛନ୍ତି, ତାକୁ ଯଦି ପ୍ରତ୍ୟାହାର କରିବେ ନାହିଁ, ଆଦିବାସୀ ଲୋକଙ୍କ ଉପରେ ଅତ୍ୟାଚାର, ଚାଷୀମାନଙ୍କ ଉପରେ ଅତ୍ୟାଚାର ଯଦି ବଢ଼ିବ, ତାହେଲେ ନିଶ୍ଚିତ ଭାବରେ ନାଗଭୂଷଣ ପଟ୍ଟନାୟକ ଯେଉଁ ଆଶା, ଯେଉଁ ସ୍ୱପ୍ନ ଥିଲା ଏବଂ ଗୋଟେ ଶୋଷଣବିହୀନ ସମାଜ ଗଠନ କରିବା ପରେ ସେ ସଂକଳ୍ପ ନେବା ପରେ ଆଜି ଆମେ ଶ୍ରଦ୍ଧାଞ୍ଜଳି ଦିବସ ପାଳନ କରୁଛୁ ଆମେ।
ଗୁଣୁପୁରରୁ ଦୀପକ କୁମାର ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।